ଆସନ୍ତୁ ଟିକେ ଦେଖିଦେବ। ମସଲା ଆମର କଷା ଚାଲିଛି। ଦେଖନ୍ତୁ, କଢ଼େଇ ବସିଲିଣି। ଦେଖନ୍ତୁ, ଏପଟେ ପଡ଼ିଗଲାଣି ଆମର ମା ଆମର କ'ଣ କରୁଥିଲା, କଢ଼େଇ ବସିକି ଗରମ ହେଲାନି। ଏପଟେ ଆମର ଦେଖିପାରୁଥିବେ, ତେଲ ପଡ଼ିଗଲାନି, ତେଲ ପଡ଼ିଗଲାନି। ତାପରେ ଆମର ତେଲ ଧୁଆ ହେଇଗଲାଣି। ତାପରେ ଆମର ଏପଟେ ଦେଖିପାରୁଥିବେ, ଏଇଟା ଆମର ଦେଖନ୍ତୁ, ଜିରା ଟିକେ ପଡ଼ିଗଲାଣି। ଜିରା ପକାଇଦେଲିନି। ଆଉ ଆସନ୍ତୁ, ଜିରା ପଡ଼ି ଫୁଟିଲାନି। ଏବେ ଦେଖନ୍ତୁ ଆମର ମସଲା, ଆମର ମସଲା କଷା ହେଉଛି। ମସଲା କଷା ହେଉଛି। ଏଇ ପାଣି ଖାଲି ଥପ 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 ଥପ। ଦେଖନ୍ତୁ, ଆଉ ଆମର ବୁଟ ଡାଲି ଟିକେ ଧୋଇଦିଏ। ଦେଖନ୍ତୁ, ଆମ ବୁଟ ଡାଲିଟା ଧୋଇଦେଲି। ଆପଣ ଦେଖିପାରୁଥିବେ, ଆମର ବୁଟ ଡାଲି ଧୋଇଦେଲି। ଆପଣ ଭଲ ଭାବେ ଦେଖିପାରୁଥିବେ, ଆମର ବୁଟ ସେ ମୋ ବୁଟ ଡାଲି କଣ ପଡ଼ୁଛି ପୋକ। ଦେଖନ୍ତୁ, ଆମର ବୁଟ ଡାଲିଟାକୁ ଧୋଇଦେଲି। ଆଳୁ ମୁଁ କାଢ଼ିଦେଉଛି। ଦେଖନ୍ତୁ, ମୁଁ ଆଳୁ କାଢ଼ିଦେଲି, ବୁଟ ଡାଲିଟା କାଢ଼ିଦେଲି ଆଳୁ। ଦେଖନ୍ତୁ, ଦେଖନ୍ତୁ, ବୁଟ ଡାଲିଟା ଆଳୁ କାଢ଼ିଦେଲିଣି। କାଢ଼ିକି ଦେଖନ୍ତୁ, ବୁଟ ଡାଲିଟା ପକାଇଦେଲିଣି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପକାଇଦେଲିଣି, କାଢ଼ିକି ଆଳୁ ଧୋଇଦେଲିଣି। ତାପରେ ଆମର ଦେଖନ୍ତୁ, ଏଠି ପିଆଜ ପକାଇଦେଲିଣି। ଅନ୍ଧାର ହେଇଗଲାଣି। ପିଆଜ ପକାଇଦେଲିଣି। ଏବେ ପିଆଜ ପକାଇକି ଘାଣ୍ଟି ଦେଉଛି। ସେପଟେ ଦେଖନ୍ତୁ, ମସଲା ଆମର କଷା ଚାଲିଛି। ସେ ମସଲା ଆମର କଷା ଚାଲିଛି, ଆପଣ ଦେଖିପାରୁଥିବେ ମସଲା। ଦେଖନ୍ତୁ ଆମର ମସଲା ଟିକେ ପିଆଜ ଟିକେ ତେଲରେ ହେଇଗଲାଣି। ଆମର ମସଲା କଷା ଚାଲିଛି। ମସଲା କଷା ଚାଲିଲାଣି। ତାପରେ ଦେଖନ୍ତୁ, ମସଲା କଷାରେ ଦେଖନ୍ତୁ, ସବୁ ପନିପରିବା ପକାଇଦେଲିଣି। ମସଲା କଷାରେ ଆପଣ ଦେଖିପାରୁଥିବେ, ମସଲା କଷାରେ ସବୁ ପନିପରିବା ପକାଇଦେଲିଣି। ଏପଟେ ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ଏପଟେ ବି ହେଇଗଲା ପରେ ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ, ବନ୍ଧାକୋବି ପକାଇଦେଲିଣି। ଦେଖନ୍ତୁ, ବନ୍ଧାକୋବି ପକାଇଦେଲିଣି। ବନ୍ଧାକୋବି ପରେ ଟମାଟୋ ବି ପକାଇଦେଲିଣି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲିଣି।